ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟିକି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ, ସକାଳରେ ଆଠଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି କିଛି ଦେଶ ବିଦେଶରେ ବଡ଼ ବଡ଼ ଖବର ଜାଣିବାକୁ ହେଲେ ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ଆଉ ଛଅଟି କରୋନା ଆକ୍ରାନ୍ତ ଚିହ୍ନଟ ହେଲେ ଯାଜପୁରରେ। ସମସ୍ତ ଯାଜପୁର ଜିଲ୍ଲାରେ ଏଇମାନଙ୍କୁ ମିଶାଇଲେ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 18ରେ ପହଞ୍ଚିଛି। ସମସ୍ତ ପଶ୍ଚିମବଙ୍ଗରେ ଫେରିଥିବାକୁ ନେଇ ସୂଚନା ମିଳିଛି ଓ ଲୋକ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଇମାନଙ୍କୁ ମିଶାଇଲେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 100ରେ ପହଞ୍ଚିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ବୟସ 52 ବର୍ଷ, 23 ବର୍ଷ, 49 ବର୍ଷ, 75 ବର୍ଷ, 49 ଏବଂ 50 ବର୍ଷର ସମସ୍ତ ପୁରୁଷ ବୋଲି ଟ୍ୱିଟରରେ ଉଲ୍ଲେଖ କରାଯାଇଛି। ନମ୍ବର 2, ଓଡ଼ିଶାକୁ ବାତ୍ୟାର ଭୟ ନାହିଁ। ଯଦି ବି ଲଘୁଚାପ ବାତ୍ୟା ରୂପ ନିଏ, ତେବେ ଏହାର ଦିଗ ମିଆଁମାର ଓ ବାଂଲାଦେଶରେ ଆଡ଼କୁ ରହିବ ବୋଲିକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ଦେଇଛନ୍ତି। ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ। 30 ଏପ୍ରିଲ ବେଳକୁ ଲୋ ପ୍ରେସରରେ ଦକ୍ଷିଣ ଆଣ୍ଡାମାନ ଉପର ସାଗରକୁ ସୃଷ୍ଟି ରହିବ। ଏହାର ପ୍ରଭାବ ଓଡ଼ିଶାରେ ମେଘୁଆ ପାଗ ରହିଛି। କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଥିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦେଇଛନ୍ତି। ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସୋମବାର ପୁଣି ସମସ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୈଠକ କରୋନା ଭାଇରସ ସହ ସଂଗ୍ରାମ କରୁଥିବା ଦେଶର ସ୍ଥିତି ଉପରେ ଆଲୋଚନା କରାଯିବ ଏବଂ ଗୃହ ମନ୍ତ୍ରାଳୟକୁ ନେଇ ନିର୍ଦ୍ଦେଶର ନାମ ସୂଚନା ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ସହ ତିନୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ରାଜ୍ୟରେ ତଥା କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ସ୍ଥିତି, ଏନେଇ ନୂତନ କଣ୍ଟେନମେଣ୍ଟ ଜୋନ୍ ଗଠନକୁ ରୋକିବା ପାଇଁ ନିଆଯିବାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ନେଇ ଆଲୋଚନା କରାଯିବ। ନମ୍ବର 4, ପୁଣି ସହଯୋଗର ହାତ ବଢ଼ାଇଲେ ଭାରତ। ତେବେ କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱରେ ଚିନ୍ତିତ। ବିଶ୍ୱ ପ୍ରଧାନ ଏକାଠି ହୋଇ ଏହାର ମୁକାବିଲା କରୁଛନ୍ତି। ଏହିଭଳି ସଙ୍କଟ ବେଳେ ଅନ୍ୟ ଦେଶରେ ଆବଶ୍ୟକତା ଦେଖି ଭାରତ ସହଯୋଗର ହାତ ବଢ଼ାଇଛି। ପ୍ରଥମେ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ରପ୍ତାନୀ କରିବ ବୋଲିକି ଘୋଷଣା କରିବା ପରେ ଏବେ ଅନ୍ୟ ଦେଶରୁ ଗହମ ରପ୍ତାନୀ କରିବା ପାଇଁ ଭାରତ ଅନ୍ୟ ଦେଶକୁ ଗହମ ରପ୍ତାନୀ ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ କହିଛନ୍ତି। ନମ୍ବର 5, ପୁଣି ଯାଜପୁରରେ ସଟଡାଉନ୍। ଯାଜପୁରରେ ପାଞ୍ଚଟି ବ୍ଲକ ଯାଜପୁର ପୌରାଞ୍ଚଳକୁ ନେଇ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଜିଲ୍ଲା ପ୍ରଶାସନ। ତେବେ ଏପ୍ରିଲ 27 ଦିନ 12ଟାରୁ 29 ତାରିଖ ପର୍ଯ୍ୟନ୍ତ 6ଟା ଯାଏଁ ସଟଡାଉନ୍ ଭଳି କଟକଣା ଏହି ଅଞ୍ଚଳଗୁଡ଼ିକରେ ଲାଗୁ ହୋଇଥିବା ବୋଲି କୁହାଯାଇଛି, ପ୍ରଶାସନ ପକ୍ଷରୁ କୁହାଯାଇଥିବାକୁ ନେଇ। ତେବେ ଯାଜପୁର ବ୍ଲକ, ଦଶମପୁର ବ୍ଲକ ପରି ବ୍ଲକର ବିଜାପୁର ଓ କୋରେଇ ଏବଂ ଯାଜପୁରରେ ପୌରାଞ୍ଚଳକୁ ନେଇ ଅବରୋଧ ଅଞ୍ଚଳରେ ଘୋଷଣା କରିବାକୁ ଯୋଗୁଁ କେବଳ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ ବୋଲି ରଖାଯାଇଥିବାକୁ ନିଷ୍ପତ୍ତି ନେଇ ଜିଲ୍ଲା ପ୍ରଶାସନ କହିଛନ୍ତି। ନମ୍ବର 6, ଏବେ ଭାରତରେ କରୋନା ଭାଇରସକୁ ନେଇ ପ୍ରକୃତ ଦିନକୁ ଦିନ ବୃଦ୍ଧି ପାଇଛି। ଏବେ ଅନ୍ୟ ସଂସ୍ପର୍ଶରେ ଚିହ୍ନଟ ହେଉଥିବା ବେଳେ ସେମାନଙ୍କ ପରୀକ୍ଷା ପାଇଁ ଅନେକ କରୋନା ଟେଷ୍ଟ କିଟ୍ରେ ଆବଶ୍ୟକ ପଡ଼ୁଛି। ଭାରତରେ ଏହି କିଟ୍ର କମ୍ ଉତ୍ପାଦନ ହେଉଥିବା ବେଳେ ସରକାରଙ୍କ ବିଶେଷ ଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ ଭାରତ ସରକାର ଦକ୍ଷିଣ କୋରିଆକୁ ନେଇ ସରକାରଙ୍କ ବିଶେଷ ଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତେବେ ଭାରତ ସରକାର ଦକ୍ଷିଣ କୋରିଆରୁ 9 ଲକ୍ଷ କରୋନା ଟେଷ୍ଟ କିଟ୍ ମାଗିଥିବା ବେଳେ ଏଥିପାଇଁ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଏବେ ଏହି କିଟ୍କୁ ଆମଦାନୀ କରିବା ପାଇଁ କୋରିଆର ସହ ଆଲୋଚନା କରିଛନ୍ତି। ତେବେ କୋରିଆର କିଟ୍ ଅପେକ୍ଷାକୃତ ଭଲ ଭାବେ ଥିବା ବେଳେ ଏହାର ଦାମ କମ୍ ଦାମରେ ରହିଛି।